ଅଗଷ୍ଟ 21ରେ ଭାରତ ବନ୍ଦ ବା ଆସନ୍ତାକାଲି ହେବାକୁ ଯାଉଛି ଭାରତ ବନ୍ଦ। ଭାରତ ବନ୍ଦ ଡାକରା ଦେଇଛି ଅନୁସୂଚିତ ଜାତି ଜନଜାତି ସଂଖ୍ୟାଲଘୁ କମିଟି। ତେବେ କ'ଣ ରହିବ ଏହି ଭାରତ ବନ୍ଦରେ ବନ୍ଦ, କ'ଣ ରହିବ ଖୋଲା, ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ହସ୍ପିଟାଲ ବସ୍ ଚଳାଚଳ କ'ଣ ରହିବ, କ'ଣ ଖୋଲା ରହିବ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆଗକୁ ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟ ଦେଇଥିବା ରାୟକୁ ବିରୋଧ କରି ସଂଗଠନ ବନ୍ଦ ଡାକରା ଦେଇଛି। ସୋସିଆଲ ମିଡ଼ିଆରେ ଭାରତ ବନ୍ଦକୁ ସଫଳ କରିବାକୁ ଜୋରଦାର କ୍ୟାମ୍ପେନ୍ ଆରମ୍ଭ ହୋଇଗଲାଣି। ସେପଟେ ପ୍ରସ୍ତାବିତ ଭାରତ ବନ୍ଦ ଡାକରା ପରିପ୍ରେକ୍ଷୀରେ ଯେଭଳି ସାଧାରଣ ଲୋକ ହଇରାଣ ହେବେନି, ସେ ନେଇ ଗୃହ ବିଭାଗ ସମସ୍ତ ରାଜ୍ୟକୁ ଆଡଭାଇଜାରୀ ଜାରି କରିଛି। କୋଟା ଭିତରେ କୋଟାକୁ ମଞ୍ଜୁରୀ। ଅଗଷ୍ଟ 1ରେ ସୁପ୍ରିମକୋର୍ଟ 7 ଜଣିଆ ଖଣ୍ଡପୀଠ ଏହାକୁ ଅନୁମତି ଦେଇଥିଲେ। ଅନୁସୂଚିତ ଜାତି ଜନଜାତି କ୍ୟାଟାଗୋରୀ ତାଲିକାରେ ଉପଜାତି ବା ସଂରକ୍ଷଣ ପାଇବାକୁ ହକଦାର। ଏହି ତାଲିକା ରାଜ୍ୟ ସରକାର ବି କରିପାରିବେ ବୋଲି କହୁଥିଲେ ସୁପ୍ରିମକୋର୍ଟ। ଓବିସି ଭଳି ଏହି ବର୍ଗରେ ବି ଲୋକଙ୍କୁ କ୍ରିମିଲେୟାରରୁ ବାଦ୍ ପଡ଼ିବା ଜରୁରୀ। ସର୍ବୋଚ୍ଚ ନ୍ୟାୟାଳୟ କହିଥିଲେ, ରାଜ୍ୟ ସରକାର ଏଣିକି ଅନୁସୂଚିତ ଜାତି ଜନଜାତି ତାଲିକା ଭିତରେ ସବ୍ ଲିଷ୍ଟ ତିଆରି କରିପାରିବେ। ସରଳ ଭାଷାରେ କହିବାକୁ ଗଲେ ଏସ୍ସି ଓ ଏସ୍ଟି ତାଲିକା ଭିତରେ ସବ୍ ଲିଷ୍ଟ ତିଆରି କରି ଅଲଗା ଅଲଗା ସଂରକ୍ଷଣ ଦିଆଯାଇପାରିବ। ଏମିତି କରିବା ଜରୁରୀ, କାରଣ ସାମାଜିକ ଓ ଆର୍ଥିକ ରୂପରେ ଦୁର୍ବଳ ଲୋକଙ୍କୁ କୋଟାର ଫାଇଦା ମିଳିବ ଏବଂ ଏହାକୁ ଲକ୍ଷ୍ୟ କରି ଆସନ୍ତାକାଲି ବନ୍ଦ ଡାକରା ଦେଇଛି ଅନୁସୂଚିତ ଜାତି ଜନଜାତି ଓ ସଂଖ୍ୟାଲଘୁ କମିଟି। ତେବେ ସଫଳ କରିବାକୁ ମଧ୍ୟ ସୋସିଆଲ ମିଡିଆରେ କ୍ୟାମ୍ପେନ୍ ଚାଲିଛି। ତେବେ ରାୟର ପ୍ରତିବାଦରେ ଅଗଷ୍ଟ 21ରେ ଭାରତ ବନ୍ଦ ଡାକରା ଦେଇଛନ୍ତି ଦଳିତ ଆଦିବାସୀ ସଂଗଠନ। ସକାଳ 5ଟାରୁ ସନ୍ଧ୍ୟା 5ଟା ଯାଏଁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସୁପ୍ରିମକୋର୍ଟର ଏହି ରାୟ ଅନୁସୂଚିତ ଜାତିବର୍ଗଙ୍କ ସଂରକ୍ଷଣ ବ୍ୟବସ୍ଥାକୁ ଅକାମୀ କରିଦେବ।